ଭାରତକୁ ପାକିସ୍ତାନର ପରମାଣୁ ଧମକ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଆମେରିକା ଗସ୍ତରେ ଥିବା ମୁନିର କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧ ଆଡ଼କୁ ଯିବ। ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରିବୁ ଯେ ଆମେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛୁ, ତେବେ ଅଧା ଦୁନିଆକୁ ଆମ ସହିତ ଧ୍ୱଂସ କରିଦେବୁ। ମୁନିର ଆମେରିକାର ସେଣ୍ଟ୍ରାଲ କମାଣ୍ଡର ବିଦାୟୀ କମାଣ୍ଡର ଜେନେରାଲ ମାଇକେଲ ଜୁରିଲାଙ୍କ ଅବସର ସମାରୋହରେ ଯୋଗଦେବା ପାଇଁ ଆମେରିକା ଗସ୍ତରେ ଅଛନ୍ତି। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୋଧରେ ତାଙ୍କର ପରମାଣୁ ଧମକ ମନ୍ତବ୍ୟ ପ୍ରଥମ ବୋଲି କୁହାଯାଉଛି। ଏହା ସହିତ ସିନ୍ଧୁ ନଦୀ ଉପରେ ଭାରତୀୟ ଡ୍ୟାମ୍ ଉଡ଼ାଇ ଦେବାକୁ ବି ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଭାରତର ନିଷ୍ପତ୍ତି ପାକିସ୍ତାନର 250 ନିୟୁତ ଲୋକଙ୍କୁ ବିପଦରେ ପକାଇପାରେ ବୋଲି ମୁନିର ଚେତାବନୀ ଦେଇଛନ୍ତି। ମୁନିର କହିଛନ୍ତି, ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଯଦି ଭାରତ ଡ୍ୟାମ୍ ନିର୍ମାଣ କରିବ, ତାହେଲେ ପାକିସ୍ତାନ ସେ ଡ୍ୟାମ୍କୁ ଉଡ଼ାଇଦେବ। ଯେକୌଣସି ଡ୍ୟାମ୍କୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବୁ। ସିନ୍ଧୁ ନଦୀ ଭାରତୀୟଙ୍କ ପାରିବାରିକ ସମ୍ପତ୍ତି ନୁହେଁ କି ଆମ ପାଖରେ କ୍ଷେପଣାସ୍ତ୍ରର ଅଭାବ ନାହିଁ ବୋଲି କହିଛନ୍ତି ମୁନିର। ଆମେରିକାରୁ ଭାରତ ବିରୋଧରେ ମୁନିରଙ୍କର ଏଭଳି ଉତ୍ତେଜନା ସୃଷ୍ଟିକାରୀ ବୟାନ ଦୁଇ ଦେଶ ଭିତରେ ସମ୍ପର୍କକୁ ଆହୁରି ତିକ୍ତ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ମୁନିରଙ୍କ ପରମାଣୁ ଧମକ, ସିନ୍ଧୁ ନଦୀ ଉପରେ ଭାରତୀୟ ଡ୍ୟାମ୍ ଉଡ଼ାଇବାକୁ ଧମକ ଦେଇଛନ୍ତି ମୁନିର। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଭାରତର ନିଷ୍ପତ୍ତି ପାକିସ୍ତାନର 250 ନିୟୁତ ଲୋକଙ୍କୁ ପ୍ରଭାବିତ କରିପାରେ। ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଭାରତ ଡ୍ୟାମ୍ ନିର୍ମାଣ କଲେ ପାକିସ୍ତାନ ଉଡ଼ାଇଦେବ ବୋଲି ଧମକ ଦେଇଛନ୍ତି। ଆଉ ଯେକୌଣସି ଡ୍ୟାମ୍କୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବୁ ବୋଲି କହିଛନ୍ତି ଅସୀମ ମୁନିର। ଭାରତକୁ ପାକିସ୍ତାନର ପରମାଣୁ ଧମକ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ପାକ୍ ସେନା ମୁଖ୍ୟ ଅସୀମ ମୁନିର। ଆମେରିକା ଗସ୍ତରେ ଥିବା ମୁନିର କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧ ଆଡ଼କୁ ଯିବ। ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି ଯେ ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରିବୁ ଯେ ଆମେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛୁ, ତେବେ ଅଧା ଦୁନିଆକୁ ଆମ ସହିତ ଆମେ ଧ୍ୱଂସ କରିଦେବୁ। ଅଧିକ ଆଲୋଚନା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁନିରଙ୍କ ଇଏ ବୟାନ ପୁଣି ଥରେ ବିବାଦ ତିକ୍ତତା ବଢ଼ାଇବ, ଇଏ ସନ୍ଦେହ ଆପଣଙ୍କ ମନରେ ଆସୁଛି କି?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ମୁନିର ଜଣେ ମୌଳବାଦୀ, ସନ୍ତ୍ରାସବାଦକୁ ପ୍ରୋତ୍ସାହନ କରୁଥିବା ବ୍ୟକ୍ତି, ସମସ୍ତେ ବିଶ୍ୱରେ ଜାଣିଛନ୍ତି। କିନ୍ତୁ ଏହାର ଦୁର୍ଭାଗ୍ୟଜନକ ଅଂଶ ହଉଛି ସେ ଆମେରିକା ମାଟିରୁ ଏଇ କଥା ଧମକ ଦଉଛନ୍ତି, ପରମାଣୁ ବ୍ଲାକମେଲ କରୁଛନ୍ତି। ସିନ୍ଧୁ ନଦୀରେ ଭାରତ ବର୍ଷ ଡ୍ୟାମ କରିବ, ସେଇଟା ଅଧିକାର। ବନ୍ଧ ବାନ୍ଧିଲେ ସେ 10ଟା ମିଜାଇଲ ଦେଇ ଉଡେଇ ଦେବେ। ଯଦି ପରାଜୟର ସମ୍ମୁଖୀନ ହୁଅନ୍ତି ବା ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ହୁଏ, ତାହେଲେ ଅଧା ଦୁନିଆ ସେ ନେଇଯିବେ ସାଙ୍ଗରେ। ତା ଅର୍ଥ କୋଉଠି ନା କୋଉଠି ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ହବା କେତେ ଦାୟିତ୍ୱହୀନ ପାକିସ୍ତାନ ପାଇଁ, ଏକଥା ବିଶ୍ୱ ବୁଝିବା ଦରକାର। ବିଶେଷ କରି ଆମେରିକା, ଯିଏ ତାଙ୍କୁ ସହଯୋଗର ହାତ ବଢଉଛି ଏବଂ ଟ୍ରମ୍ପ ତାଙ୍କ ସହିତ ବସିକି ଲଞ୍ଚ କରୁଛନ୍ତି, ସିଏ ବୁଝିବା ଦରକାର। ଏଇଟା କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ବିପଦ ସେଭଳିଆ ବ୍ୟକ୍ତି। ତେଣୁ ତାଙ୍କର ଏଇ ଯୋଉ ଅଡାସିଟି ବା ସାହସ, ଆମେରିକା ମାଟିରୁ ଥାଇକି ସେ ଧମକ ଦେବେ ଏବଂ ଏଇଭଳିଆ ଗୋଟେ ରେସ୍ପନ୍ସିବଲ ଆର୍ମି ଚିଫ, ସେ ତ ଆର୍ମି ଚିଫ ନୁହନ୍ତି, ସେ ପାକିସ୍ତାନ ରାଷ୍ଟ୍ରର ସର୍ବେସର୍ବା। କାରଣ ଆମେରିକାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଡାକୁନାହାନ୍ତି ପାକିସ୍ତାନର କି ୟାଙ୍କୁ ଡାକୁନାହାନ୍ତି ରାଷ୍ଟ୍ରପତି କି, ସେ ଡାକୁଛନ୍ତି ମୁନିର କି। ତ ମୁନିର ଯାଇ ଆମେରିକା ମାଟିରେ ଟାମ୍ପାରେ ଗୋଟେ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ କହୁଛନ୍ତି ଯେ ଭାରତବର୍ଷର ବନ୍ଧକୁ ଉଡେଇବେ ଏବଂ ଆମେ ପରମାଣୁ ଶକ୍ତି, ଆମର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବା ଅସ୍ତିତ୍ୱ ସଙ୍କଟ ହେଲେ, ଅସ୍ତିତ୍ୱ ସଙ୍କଟ ତାଙ୍କ ଦେଶ ଭିତରେ ସମ୍ଭାଳି ପାରୁନାହାନ୍ତି, ବେଲୁଚିସ୍ତାନରେ ହଉଛି ଏବଂ ବର୍ଡରରେ ହଉଛି, ତାଙ୍କର ଆଫଗାନିସ୍ତାନ ବର୍ଡରରେ, ତାକୁ ସମ୍ଭାଳୁନାହାନ୍ତି। ସେ ତାର ବିଫଳତାଟାକୁ ଘୋଡେଇବା ପାଇଁ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ, କାରଣ ତାଙ୍କ ପ୍ରତି ସଙ୍କଟ ଅଛି। ସେ ଏଭଳିଆ ଅତି ଉଗ୍ରବାଦୀ ସ୍ଲୋଗାନ ଦେଲେ ସେ ପ୍ରିୟ ହେବେ ପାକିସ୍ତାନ।
ଗୋଟିଏ ଦୁଇଟି ଦିଗକୁ ନେଇ ଆପଣ ବିଶ୍ଳେଷଣ ସାର୍ କରିବେ କି, ବା ଆପଣଙ୍କୁ ମଧ୍ୟ ଇଏ ଦିଗ ପ୍ରତି ଆଶଙ୍କା ସୃଷ୍ଟି ହେଉଛି କି, ଏକ ଯେ ହୁଏତ ପୂର୍ବରୁ ଯେଉଁଭଳି ଅପରେସନ ଭାରତ କରିଛି, ସିନ୍ଦୁର କଥା କୁହାଯାଉ କିମ୍ବା ଉରି ପୁଲୱାମା ଆଟାକ୍ର ପ୍ରତିଶୋଧମୂଳକ ଅପରେସନ କଥା କୁହାଯାଉ, ସେଇ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପ୍ରତିଶୋଧ ନେଇପାରେ, ତାକୁ ନେଇ ହୁଏତ ପାକିସ୍ତାନ ମନରେ ଏଭଳି ଛନକା ଥିବ ଯେ ଯଦି ଆମେ ପ୍ରତିଜବାବ ଦେବାକୁ ସକ୍ଷମ ନହେଲୁ, ତାହେଲେ ଭାରତ କିଛି ବି କରିପାରେ, ଯେଉଁଥିପାଇଁ ଇଏ ଗୋଟେ ବିଡ଼ମ୍ବନାର ବିଷୟ ବା ଏଭଳି ଢଙ୍ଗରେ ପାକିସ୍ତାନ ସେନାମୁଖ୍ୟ କହୁଛନ୍ତି ଧମକର କଥା ବା ଉଡ଼ାଇ କ୍ଷେପଣାସ୍ତ୍ରରେ ଡ୍ୟାମ୍ ଉଡ଼ାଇ ଦେବା କଥା, ଏବଂ ଅନ୍ୟପଟେ ଆମେରିକା ମାଟିରୁ ଇଏ ଏଭଳି ଧମକ ଅସୀମ ମୁନିରଙ୍କର, ଇଏ ପରୋକ୍ଷରେ ଆମେରିକାର ସମର୍ଥନ ହୁଏତ ପାକିସ୍ତାନକୁ ଥିବ, ଯେଉଁଥିପାଇଁ ଏତେ ବଡ଼ ସାହସ ସେ କରୁଛନ୍ତି। ୟାକୁ ନେଇ ମଧ୍ୟ ବା ଏ କଥାକୁ ଆପଣ ସ୍ୱୀକାର କରିବେ କି?
ଦିଟା ଦିଗ ସମ୍ବେଦନଶୀଳ ଏବଂ ସତ୍ୟ ମଧ୍ୟ। ପ୍ରଥମ ଦିଗଟି ଯାହା କହିଲେ ଯେ ଭାରତବର୍ଷର ଆକ୍ରମଣର ଆଶଙ୍କା ବା ପ୍ରତିଶୋଧର ଯୋଉ ଆଶଙ୍କା, ତାକୁ ନେଇକି ସେ କହୁଛନ୍ତି, ତାକୁ ନେଇକି ସବୁବେଳେ କହୁଛନ୍ତି, ନୂଆ କହୁନାହାନ୍ତି। ଯେତେବେଳେ ବିଲାୱଲ ଭୁଟ୍ଟୋ କହିଲେ ରକ୍ତର ନଦୀ ବହିଦେବୁ, ସିନ୍ଧୁ ନଦୀ ଜଳ ନଦୀ ବନ୍ଦ ହବ, ବା ତାପରେ ମୁନିରଙ୍କର ଯୋଉ ଷ୍ଟେଟମେଣ୍ଟ, ଇଏ ସବୁ ଯଦି କ୍ରମାନ୍ୱୟରେ ଆମେ ତାର କ୍ରୋନୋଲୋଜି ବୁଝିବା, ତାହେଲେ ପାକିସ୍ତାନ ବିପଦ ଭିତରେ ଅଛି, ନିଜ ଭିତରେ ଆତ୍ମବିଶ୍ୱାସ ନାହିଁ କହୁଛି ବୁଝିବାକୁ ପଡିବ। ଏବଂ ଭାରତବର୍ଷର ଆଶଙ୍କିତ ଆକ୍ରମଣ ଯୋଉଟା ସେ ଏକ୍ସପେକ୍ଟ କରୁଛନ୍ତି, ଭାରତ କହିନି କୋଉଠି ଆକ୍ରମଣ କରିବ ବୋଲି, ଏବଂ ଅପରେସନ ସିନ୍ଦୁର ଭାରତର ଆକ୍ରମଣ ନଥିଲା, ଏଇଟା ଗୋଟେ ସନ୍ତ୍ରାସବାଦୀ ପେହେଲଗାଁव ଆକ୍ରମଣର ପ୍ରତିକ୍ରିୟା ଥିଲା, ଟାର୍ଗେଟେଡ ଆକ୍ରମଣ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଉ ସେଣ୍ଟର ଗୁଡା, ସନ୍ତ୍ରାସବାଦୀ କେନ୍ଦ୍ର ଗୁଡିକୁ ତାକୁ ସଜାଡ଼ି ଦେଇ ସାରିଲାଣି ପାକିସ୍ତାନ ପଇସା ଦେଇକି। ତ ଇଏ କୋଉଠି ନା କୋଉଠି ତ ସ୍ପଷ୍ଟ ଯେ ପାକିସ୍ତାନ ସରକାରୀ ଭାବରେ ପ୍ରୋତ୍ସାହିତ କରୁଛି ଲସ୍କର ଇ ତୋଇବା ହଉ, ଜୈଶ ଇ ମହମ୍ମଦ ହଉ ବା ଅନ୍ୟ ସନ୍ତ୍ରାସବାଦୀ ସଂଗଠନ ହୁଅନ୍ତୁ। ତେଣୁ ଇଏ ଗୋଟେ ଷ୍ଟେଟମେଣ୍ଟ।
କିନ୍ତୁ ୟା ପରେ ସାର୍, ଏ ଧମକ ପରେ ପାକିସ୍ତାନର ଏଭଳି ବା ଅସୀମ ମୁନିରଙ୍କ ଏଭଳି ଅଭିଭାଷଣ ପରେ, ଧମକ ପରେ ଭାରତରେ ତ ପ୍ରତିକ୍ରିୟା ସୃଷ୍ଟି ହେବ, ଏକଥା ବେଶ ସ୍ୱାଭାବିକ। କିନ୍ତୁ ଅନ୍ୟପଟେ ଆମେରିକା ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି ନାହିଁ, ତାକୁ ମଧ୍ୟ ଅପେକ୍ଷା ରହିବ, କାରଣ ଭାରତର ବନ୍ଧୁ ଭାବରେ ଆମେରିକା ନିଜକୁ ବି କୁହେ। ତ ସେଇ ମାଟିରୁ ଯେତେବେଳେ ଅସୀମ ମୁନିର ଏଭଳି ଧମକ ଦେଉଛନ୍ତି, ଆମେରିକାର ଆଭିମୁଖ୍ୟ ପ୍ରତିକ୍ରିୟା ଉପରେ ବି ସେତିକି ନଜର ହେବ, ଗୁରୁତ୍ୱ ବି ରଖିବ। ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।